ଆଜି ଆମେ ଅଛୁ ଡୁଙ୍ଗରିପାଲି ବ୍ଲକ ନଙ୍ଗଲକଟା ଛକଠାରେ। ଆଜି ଦେଖୁଥିବେ ମୋର ପଛପଟେ ରାସ୍ତାରୋକ କରାଯାଇଛି। ବେଆଇନ ଭାବେ ଗୋଟେ ମିଲ୍ ତିଆରି ହଉଛେ, ଯେନ୍ଟାକି ଗ୍ରାମବାସୀମାନେ ବିରୋଧ କରିକିରି ଆଜି ରାସ୍ତାରୋକ କରିଛନ୍। ଆସୁନ୍ ଗ୍ରାମବାସୀମାନଙ୍କୁ କାଣା ଅଭିଯୋଗ ତାଙ୍କର ଯେ ପଚରାମା। ହଁ ଆଜ୍ଞା, ଏଇ ଆଜି ଯେନ୍ ରାସ୍ତାରୋକ କରିଛନ୍, ଆପଣ ଅଭିଯୋଗ କାଣା?
ଆମର ଅଭିଯୋଗ ହେଲା ଯେ ଆମର ଗାଁନୁ 500 ମିଟର ଦୂରିଆ ସେ ରାଇସ୍ ମିଲ୍ ହେଉଛି ଆର୍ ତାର୍ ପାଖେ ଗୋଟେ ନୂଆ ହସ୍ପିଟାଲ ବନୁଛେ। ବୋଲେ ସେ ରାଇସ୍ ମିଲ୍ ହେବାର ଦ୍ୱାରା ପେସେଣ୍ଟମାନଙ୍କର ପହଲା ଅସୁବିଧା ହେବା, ଦୁଇରେ ଆମର ଛୁଆମାନେ ଯେନ୍ ପଢ଼ି ଯାଉଛନ୍, କଲେଜ ଯାଉଛନ୍, ହାଇସ୍କୁଲ ଯେନ୍ ଯାଉଛନ୍, ତାକର ଆଗ୍କେ ବି ସେ ଗୁଣ୍ଡଟା ଉଡ଼ବା। ସେଥିର୍ଲାଗି ଆମେ ରାସ୍ତା ରୋକ କରୁଛୁ। ଆର୍ ସେଟା ଯଦି ନାଇଁ ହେବା ବୋଲେ ତାମାନେ ସବୁଦିନ ଲାଗି ପୁରା ରାସ୍ତା ରୋକ କରାହେବା।
ଆଜି ଯେନ୍ ରାଇସ୍ ମିଲ୍ ଯେନ୍ ବନୁଛେ ବୋଲି ଅଭିଯୋଗ ଆନୁଛନ୍, ଆପଣ ଗାଁରେ କାଣା କ୍ଷତି ହେବା ଏଥିରେ ଆପଣ ଟିକେ କହିବେ ସାର୍।
ଆମର୍ ଗାଁ ଲାଗି ହେଲେ ମିଲ୍ଟା ହେଲା ମେନ୍ ଜିନିଷ୍ ହଉଛେ ରାଖଡ଼। ତାପରେ ପାଖେ ଅଛେ CSC ହସ୍ପିଟାଲଟେ ନୂଆ ବର୍ତ୍ତମାନ ବନୁଛେ। ଅର୍ ଦୁସରା ଗାଁ ଯେନ୍ଟାକି ହାୱା ରାସ୍ତାରେ 150 ମିଟର ବି ନାଇଁ ହୁଏ, ଯେନ୍ଥି ଲାଗି କି ପାଣି ପବନ ଯେନ୍ ଆମର ବନ୍ଧ ଗୁଡ଼ାକ ଯେ ସବୁ ବନ୍ଧ ଗୁଡ଼ାକ ବି ବେକାର ହେଇଯିବା, ନାଲା ଗୁଡ଼ାକ ବି ଯେନ୍ ଗାଧଉଛନ୍ ଲୋକ ସେଥିରେ ବି ଇଏଟା ହେବା, ପ୍ରୋବ୍ଲେମ୍ ହେବା। ତାପରେ ରାସ୍ତାଘାଟରେ ଯିବାର ଆସିବାର ଲାଗି ତ ପୁରା ଅସୁବିଧା ହେବା।
Prashant Kumar Seth, G99 News, Dungripali.